ଥରହର ପାକିସ୍ତାନ, ବେଲୁଚିସ୍ତାନରେ ବଢୁଛି ଆକ୍ରମଣ। ପୋଲିସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ବେଲୁଚିସ୍ତାନରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 4 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ଅଧିକାରୀଙ୍କ କହିବା ଅନୁଯାୟୀ, ଗାରିବାବାଦ ଅଞ୍ଚଳରେ ଗୁଳିକାଣ୍ଡ ଘଟିଥିଲା। କିଛି ଅଜ୍ଞାତ ସଶସ୍ତ୍ର ଆକ୍ରମଣକାରୀମାନେ ଏକ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ। ଫଳରେ 4 ଜଣ ପୋଲିସ କର୍ମଚାରୀ ଏଥିରେ ପ୍ରାଣ ହରାଇଛନ୍ତି। ସେପଟେ ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ଖସି ପଳାଇବାରେ ସଫଳ ହୋଇଛନ୍ତି ଆକ୍ରମଣକାରୀ। ଖବର ପାଇ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପୋଲିସ କର୍ମଚାରୀଙ୍କ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବେଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ମୀର ସରଫରାଜ ବୁଗତି। ଏହାସହ ଆକ୍ରମଣ ପାଇଁ ଦାୟୀ ଲୋକଙ୍କୁ କଠିନରୁ କଠିନ ଦଣ୍ଡ ମିଳିବ ବୋଲି ସେ ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ଏପରି ଆକ୍ରମଣ ପଛରେ ଥିବା ଆତଙ୍କବାଦୀଙ୍କୁ ପ୍ରଦେଶରେ କୌଣସି ଆଶ୍ରୟ ମିଳିବ ନାହିଁ। ତେବେ ନିକଟରେ ବେଲୁଚିସ୍ତାନ କତାଲ ଜିଲ୍ଲାର ମଙ୍ଗୋଚର ଅଞ୍ଚଳରେ ଅଜ୍ଞାତ ଆକ୍ରମଣକାରୀମାନେ 4 ଜଣ ଶ୍ରମିକଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିଲେ। ମୃତ 4 ଶ୍ରମିକ ପଞ୍ଜାବ ସାଦିକାବାଦର ବାସିନ୍ଦା ବୋଲି ଜଣାପଡ଼ିଛି। ଇଫତାର ସମୟରେ ମୋଟର ସାଇକେଲରେ ଆସିଥିବା କିଛି ବନ୍ଧୁକଧାରୀମାନେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। କୁହାଯାଉଛି ଯେ ଏହି ଶ୍ରମିକମାନେ ଜଣେ ସ୍ଥାନୀୟ ଜମି ମାଲିକଙ୍କ ପାଇଁ ଏକ ନଳକୂପ ଖୋଳୁଥିଲେ। ସେହିପରି ଗତ ମାସରେ ବରଖାନ ଜିଲ୍ଲାରେ ଏକ ଯାତ୍ରୀବାହୀ ବସ୍ରେ ପଞ୍ଜାବ ଯାଉଥିବା 7 ଜଣ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ତାଙ୍କୁ ହତ୍ୟା କରିଥିଲେ ଅଜ୍ଞାତ ବନ୍ଧୁକଧାରୀମାନେ। ରିପୋର୍ଟ ଅନୁଯାୟୀ, ଏପ୍ରିଲ 2024ରେ ଦୁଇଟି ପୃଥକ ଘଟଣାରେ ନୋସ୍କି ନିକଟରେ ଏକ ବସ୍ରୁ ବଳପୂର୍ବକ ବାହାର କରାଯିବା ପରେ 9 ଜଣଙ୍କୁ ହତ୍ୟା କରାଯାଇଥିଲା, ଯେତେବେଳେ କେଚ୍ରେ ପଞ୍ଜାବର 2 ଜଣ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।